Hello dear friends and students, welcome to Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ କିଛି ସାଇନ୍ସର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା ରଖିବେ। ତ ଚାଲନ୍ତୁ, 10ଟି କ୍ୱେଶ୍ଚିନ୍ ରଖିଛି, ତ 10ଟି ଯାକ କ୍ୱେଶ୍ଚିନ୍ ଆପଣମାନେ ବୁଝିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ତ କ୍ୱେଶ୍ଚିନ୍ ନମ୍ବର 1ରେ ଆପଣମାନଙ୍କ ପାଇଁ ରହିଲା, ସୁସ୍ଥ ଚକ୍ଷୁ କେତେ ସେଣ୍ଟିମିଟରରୁ ଅନନ୍ତ ଦୂରତା ମଧ୍ୟରେ ଥିବା ବସ୍ତୁକୁ ଦେଖିପାରେ? ତ ଗୋଟେ ସୁସ୍ଥ ଚକ୍ଷୁ ବା ସୁସ୍ଥ ଆଖି କେତେ ଦୂରତା ପର୍ଯ୍ୟନ୍ତ ମଧ୍ୟରେ ଥିବା ବସ୍ତୁକୁ ଦେଖିପାରେ ଆଉ ଅଧିକ ହେଲେ ଦେଖିପାରେ ନାହିଁ? ଅପସନ୍ ରହିଗଲା, ଦେଖନ୍ତୁ, ଅପସନ୍ ରହୁଛି 20 ସେମି, 22 ସେମି, 23 ସେମି କିମ୍ବା 25 ସେମି। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 25 ସେମି। ଠିକ୍ ଅଛି ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ 25 ସେମି। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। Question number 2ରେ ରହିଲା, ଜଣେ ବ୍ୟକ୍ତି ଗୋଟିଏ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳର ପ୍ରାୟ କେତେ ଡିଗ୍ରୀ ପର୍ଯ୍ୟନ୍ତ, କେତେ ଡିଗ୍ରୀ କୋଣ ପର୍ଯ୍ୟନ୍ତ ଦେଖିପାରେ? ଜଣେ ବ୍ୟକ୍ତି ଗୋଟିଏ ଆଖିରେ ବା ଗୋଟିଏ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳର ପ୍ରାୟ କେତେ ଡିଗ୍ରୀ କୋଣ ପର୍ଯ୍ୟନ୍ତ ଦେଖିପାରେ? ତ ତାର ଅପସନ୍ ରହିଲା, ଦେଖନ୍ତୁ, ଅପସନ୍ ଚାରୋଟି ରହିଲା। ଠିକ୍ ଅଛି, 120 ଡିଗ୍ରୀ, ଏଇଟା ଡିଗ୍ରୀ ବୋଲି ମୁଁ ନେଇଛି, 130 ଡିଗ୍ରୀ, 140 ଡିଗ୍ରୀ ଆଣ୍ଡ 150 ଡିଗ୍ରୀ। ଠିକ୍ ଅଛି, ତାର ରାଇଟ୍ ଆନ୍ସର୍ ହେଇଯିବ 150 ଡିଗ୍ରୀ ପର୍ଯ୍ୟନ୍ତ ଗୋଟିଏ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳର ଦେଖିପାରିବ, ଭୂ ସମାନ୍ତର ଅଞ୍ଚଳରେ ଦେଖିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ରହିଲା, ଜଣେ ବ୍ୟକ୍ତି ଦୁଇଟି ଆଖିରେ, ଦୁଇଟି ଚକ୍ଷୁରେ ଭୂ ସମାନ୍ତର ଭାବରେ ପ୍ରାୟ କେତେ ଡିଗ୍ରୀ କୋଣ ପର୍ଯ୍ୟନ୍ତ ସେ ଦେଖିପାରିବ? ତାର ଅପସନ୍ ରହିଲା, ଦେଖନ୍ତୁ, ଅପସନ୍ ରହିଲା 150 ଡିଗ୍ରୀ, 160 ଡିଗ୍ରୀ, 170 ଡିଗ୍ରୀ ଆଉ 180 ଡିଗ୍ରୀ। ଏହାର ଆନ୍ସର୍, ରାଇଟ୍ ଆନ୍ସର୍ ହେଇଯିବ 180 ଡିଗ୍ରୀ। ତ ଜଣେ ବ୍ୟକ୍ତି ଦୁଇଟି ଆଖିରେ ବା ଦୁଇଟି ଚକ୍ଷୁରେ ଭୂ ସମାନ୍ତର ଭାବରେ ସେ 180 ଡିଗ୍ରୀ କୋଣ ପର୍ଯ୍ୟନ୍ତ ଦେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4, ମନୁଷ୍ୟର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ ଅଟେ ବା କେତେ ସେଣ୍ଟିମିଟର ଅଟେ? ତ ମନୁଷ୍ୟର ସ୍ପଷ୍ଟ ଦର୍ଶନ, ସେ ସ୍ପଷ୍ଟ ଭାବରେ ଗୋଟେ ବସ୍ତୁକୁ ଦେଖିପାରିବ, ତାର ସବୁଠାରୁ ସର୍ବନିମ୍ନ ଦୂରତା କେତେ ହେଇପାରେ? 22, 23, 24 କିମ୍ବା 25? ରାଇଟ୍ ଆନ୍ସର୍ ହେଇଯିବ 25 ସେମି। ଠିକ୍ ଅଛି ଫ୍ରେଣ୍ଡସ୍, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5, ଦୃଷ୍ଟିଦୋଷ କାହାକୁ କୁହାଯାଏ? ଦୃଷ୍ଟିଦୋଷ ଆମେ କାହାକୁ କହିବା? ଦୃଷ୍ଟିଦୋଷ କାହାକୁ କହିବା? ଦେଖନ୍ତୁ, ଅପସନ୍ ଏ, ଚକ୍ଷୁ ଯଦି ସମାୟୋଜନ ଲାଭ କରେ, କିମ୍ବା ବି ଖ, କ ଖ, ଏଭଳି ଭାବରେ କ ଖ ଗ ଘ ନେଇଛି ଅପସନ୍। ଯଦି ପ୍ରଥମ ରହିଲା ଚକ୍ଷୁ ଯଦି ସମାୟୋଜନ ଲାଭ କରେ, କିମ୍ବା ଖ ଚକ୍ଷୁ ଯଦି ସମାୟୋଜନ ହରାଏ, ଗ ଚକ୍ଷୁ ଯଦି ଉଭୟ ସମାୟୋଜନ ଲାଭ କରେ କିମ୍ବା ହରାଏ, ଅପସନ୍ ଘ କୌଣସିଟି ନୁହଁ ବା ନୁହେଁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ଦୃଷ୍ଟିଦୋଷ ତାକୁ ହିଁ କହିବା, ସେତେବେଳେ ହିଁ କହିବା ଯେତେବେଳେ ଚକ୍ଷୁ ତାର ସମାୟୋଜନ ହରାଇଥାଏ। ଚକ୍ଷୁ ଯଦି ସମାୟୋଜନ ହରାଏ, ଦୃଷ୍ଟିଦୋଷ ରହିଅଛି। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପ୍ରତିସରଣ ଜନିତ ଦୃଷ୍ଟିଦୋଷ କେତେ ପ୍ରକାର? ପ୍ରତିସରଣ ଜନିତ ଦୃଷ୍ଟିଦୋଷ ହେଉଛି, ଦେଖନ୍ତୁ, କେତେ ପ୍ରକାର? ଏକ ପ୍ରକାର ନା ଦୁଇ ପ୍ରକାର ନା ତିନି ପ୍ରକାର ନା ଚାରି ପ୍ରକାର? ଆର ରାଇଟ୍ ଆନ୍ସର୍ ହେଇଯିବ ଦୁଇ ପ୍ରକାର। ପ୍ରତିସରଣ ଜନିତ ଦୃଷ୍ଟିଦୋଷ ହେଉଛି ଦୁଇ ପ୍ରକାର, ସରି ଫ୍ରେଣ୍ଡସ୍, ତିନି ପ୍ରକାର। କ'ଣ କ'ଣ? ସମୀପ ଦୃଷ୍ଟିଦୋଷ, ତାପରେ ରହିଲା ଦୂର ଦୃଷ୍ଟିଦୋଷ, ଆଉ ଗୋଟେ ରହିଲା ଚାଳିଶା। ତିନି ପ୍ରକାର। ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ ହେଇଯିବ ତିନି ପ୍ରକାର। ପ୍ରତିସରଣ ଜନିତ ଦୃଷ୍ଟିଦୋଷ ହେଉଛି ତିନି ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7, କେଉଁ ଦୃଷ୍ଟିଦୋଷ ହେଲେ ଦୂର ବସ୍ତୁ ସ୍ପଷ୍ଟ ଦେଖି ହୁଏ ନାହିଁ? ଦୂର ବସ୍ତୁ ସ୍ପଷ୍ଟ ଦେଖି ହୁଏ ନାହିଁ, ଅର୍ଥାତ୍ ଦୂର ବସ୍ତୁଟିକୁ ଭଲ ଭାବରେ ଦେଖିପାରିବନି, କିନ୍ତୁ ସମୀପ ବସ୍ତୁକୁ ବା ପାଖ ବସ୍ତୁକୁ ଦେଖିପାରିବ। ତ ତାହା ହେଲା ଦୂରଦୃଷ୍ଟି ନା ଚାଳିଶା ନା ସମୀପ ଦୃଷ୍ଟି ନା କୌଣସିଟି ନୁହେଁ? ତାହେଲେ କେଉଁ ଦୃଷ୍ଟି ହେଲେ, କେଉଁ ଦୃଷ୍ଟିଦୋଷ ହେଲେ ଦୂର ବସ୍ତୁ ସ୍ପଷ୍ଟ ଦେଖି ହୁଏ ନାହିଁ? ତାହା ହେଉଛି ସମୀପ ଦୃଷ୍ଟି। ସମୀପ ଦୃଷ୍ଟି ଦୋଷ ହେଲେ ତମେ ଦୂର ବସ୍ତୁ ସ୍ପଷ୍ଟ ଦେଖିପାରିବ ନାହିଁ, ସମୀପ ବସ୍ତୁକୁ କିନ୍ତୁ ଦେଖିପାରିବ। ଠିକ୍ ଅଛି,